ବାହୁ ଝୁଲଣାରେ ତୋର ରାଧିକା ମାଇ। କାଇଁ ତୋର ରାଧିକା ମାଇ କାଇଁ ଦେଖାତି ଦେଖା, କାଇଁ ତୋର ରାଧିକା ମାଇ କାଇଁ?
Hello friends, good evening. ଡ୍ୟୁଟିରୁ ଆସୁ ଆସୁ ମୁଁ ଭିଡ଼ିଓ ବନେଇବାର ଷ୍ଟାର୍ଟ କରିଦେଲି। କେତେଟା ହେଲାଣି ଟାଇମ୍? 6:20। ତ ବହୁତ ଦିନ ହେଲା ବ୍ଲଗ୍ କିଛି ବନେଇ ନଥିଲି। ଭାବିଲି କିଛି ଷ୍ଟାର୍ଟ କରିବି। ଭାବିଲି ଲେଟ୍ ହେଇଯିବ ବୋଧେ, ତେଣୁକରି ଷ୍ଟାର୍ଟ କଲି, କିନ୍ତୁ ପଳେଇ ଆସିଲେ।
ସକାଳୁ ଲେମ୍ପା କରୁଛୁ।
ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ତ ଦର୍ଶନର ଦେହଟା ଟିକେ ଖରାପ ଥିଲା, ମାନେ ଜ୍ୱର ହେଇଯାଇଥିଲା। ଭଲ ହେଇଲା ଜ୍ୱର, କିନ୍ତୁ ୱିକନେସ୍ ବହୁତ ଅଛି। ତେଣୁକରି ମୋତେ କିଛି ଭିଡ଼ିଓ ହିଁ ବନେଇବାକୁ ଇଚ୍ଛା ଲାଗୁନଥିଲା। ଆଜି ବନେଇଲି। ଜ୍ୱର ପୁରା ଛାଡ଼ିଗଲା, କିନ୍ତୁ ୱିକନେସ୍ ପୁରା ପୁରା ୱିକ୍ ହେଇଯାଇଛି। ସେ ଦିନକୁ 3-4 ଟାଇମ୍ ଖାଇବାଟା, ଦିନ ଯାକ କିଛି ବି ଖାଉନି, ଖାଲି କ୍ଷୀର ପିଉଛି। କ୍ଷୀର ବି କମ୍ ସେ କମ୍ ଦିନକୁ 2 ଥର ପିଉଛି। ତ ବହୁତ ୱିକ୍ ହେଇଯାଇଛି ସିଏ। ଆମ ଦର୍ଶନ କ'ଣ କରୁଛି? ଅଛି, ତତେ ଦେଖି ହେବନି। ଅଛି ଦର୍ଶନଟା। ଦେଖନ୍ତୁ କେତେ ୱିକ୍ ହେଇଯାଇଛି ଆମ ଦର୍ଶନ। ସମସ୍ତଙ୍କୁ ହାଇ କରିଦେ ବାବୁ। ହାଇ ହାଇ କହିଦେ। ମୋତେ ଜ୍ୱର ହେଇଯାଇଛି, ମୋତେ ଭଲ ହେଇଯାଉ ବୋଲିକି ସମସ୍ତେ ୱିଶ୍ କର ବୋଲି କହିଦେ। ୱିଶ୍ କର, ସମସ୍ତେ ୱିଶ୍ କର, ଭଲ ହେଇଯିବ ନାଇଁ କି ଜଲ୍ଦି। କ'ଣ ମାମା? ଦାଦା ଦାଦା ନାଇଁ, ତାର ମୁଡ୍ ପଳେଇଲା ଆଉଥରେ। ଏବେ ଝିକିବ ମୋ ମୋବାଇଲଟା ତଳୁ। ବ୍ଲଗ୍ରେ ଆସିବାକୁ ବି ପସନ୍ଦ ନାହିଁ। ଟିକେ ଆସ, ଟିକେ ଆସ ବୋଲି କହିଲେ ଭାଉ ଖାଉଛନ୍ତି ବେଶୀ। ଆଉ ତ କେମିତି ଅଛନ୍ତି? ମୋର ହାଲତ ତ ଟିକେ ଏମିତି ଅଛି, ମାନେ ବେଶୀ ବି ଭଲ ନାହିଁ, କାହିଁକି ନା ଦର୍ଶନ ଲାଗି ପରେଶାନ ହେଇଯାଉଛି, ବେଶୀ ବିଜାର କରୁଛି। ଜଣେ ହିଁ ସବୁ ସମ୍ଭାଳିବାକୁ ପଡୁଛି।
ଝୁଲିଆରେ ଝିଙ୍କେ ଟିକଟେ ଝିଙ୍କେ ଟିକଟେ।
ପିଲାମାନେ ଖାଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନ ଖାଇଲେ ବହୁତ ପ୍ରୋବ୍ଲେମ୍। ତାର ମୁଡ୍ ଖାଲି ବାହାରକୁ ଯିବ। ସେ ଖାଲି ଜ୍ୱର ହେଉଛି, ଥଣ୍ଡା ପବନରେ ଖାଲି ବାହାରେ ବୁଲିବ, ବାହାରକୁ ହିଁ ଯିବ। ଘରେ ବି କେହି ନାହାନ୍ତି ଖେଳିବାକୁ, ଏକଲା ବୋର୍ ହେଇଯାଉଛି, ତେଣୁକରି ସେମିତି କରୁଛି। କରୁଛ ତାକୁ ପଡ଼ିଯିବ ପଛପଟୁ।
ଝୁଲ ମା ଝୁଲ ଝୁଲ ମା।
ତ ସମସ୍ତଙ୍କ ଘରେ ସେଇ ଚେୟାରଟା ଥିବ, ଟିକେ ଇଗ୍ନୋର କରିଦେବେ। ଆଙ୍କର ଦେଖନ୍ତୁ ମସ୍ତି ଚାଲିଛି, ଖେଳ।
ଏ ଦର୍ଶନ।
ଦାସୁ।
ଝୁଲ ମା, ଟାୱେଲ ଆଣ ବାନ୍ଧି ଦେବାକୁ।
ଦେଖ, ସମାନ ବସେଇନ ତମେ।
ବସ ପଡ ତ। ବାହୁ ଝୁଲଣାରେ ତୋର ରାଧିକା ମାଇ। କାଇଁ ତୋର ରାଧିକା ମାଇ କାଇଁ ଦେଖାତି ଦେଖା, କାଇଁ ତୋର ରାଧିକା ମାଇ କାଇଁ ଏଠି?
ମିଳିବ ମିଳିବ, ଚନ୍ଦ୍ର ନାହିଁ ରାଧିକା। ଥାଉ ସେମିତି ଷ୍ଟ୍ରେଟ୍ ରେଖା କର। ବାପା ପୁଅର ଚାଲିଛି ମସ୍ତି। ଆଉ ଚା ପିଇବନି କି? ହୁଁ।
ଦେଲେ ଛାଡ଼ି ହେଇକି।
ନା ପିଇକି ପଳେଇ ଆସିଥିବ ବୋଲିକି।
ପିଇ ସାରିଛି।
ହେଲେ ତ ଆଉ କରିନି ଆଉ।
ଦର୍ଶନ।
ଦାସୁ।
ବାବା ବୋଲତି ବାବା।
ତାକୁ ରଖିବାକୁ ନାହିଁ, ଷ୍ଟାର୍ଟ କରିଦେଲେ ଗାଡ଼ି ଚାଲୁଥିବାର ଅଛି।
ଚଷମା ପିନ୍ଧେଇ ନା?
ବାବୁ।
କାଇଁ ତୋ ଚଷମା କାଇଁ?
ତା ଚଷମା ହଜିଲା।
ଭାଙ୍ଗିଦେଲା।
ଦର୍ଶନ ବାବୁ, ଦେଖ ମୁଣ୍ଡଟା କେମିତି କଲା।
ଏ ଆଖି ମାରି ଦେ, ଆଖି ମାରି ଦେ, ଆଖି ମାର ଦର୍ଶନ।
ଖାଇବ ନା ରୁଟି? ହଁ, ଚଏସ୍ ଚଏସ୍। ଓକେ, ତ ରୁଟି ଆଉ ସେ ତରକାରୀ କରି ଖାଇଦେବୁ ଡିନରଟା। ଆମ ପାଇଁ ତ କିଛି ଚିନ୍ତା ନାହିଁ, ତା ପାଇଁ ହିଁ ଚିନ୍ତା। ସେ କ'ଣ ଖାଇବ କିଛି ତାର ଡିସାଇଡ଼େଡ଼ ନାହିଁ।
ବୁଲି ବୁଲି।
ଓହ୍ଲେଇ ପଡ଼ିଗଲା ନା କ'ଣ? ନା ଓହ୍ଲେଇ ଦେଲ?
ବୁଲି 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 କାଢ଼ିଦେଲୁ କେମିତି?
ତାକୁ।
କ'ଣ ଏମିତି କରୁଛ? କ'ଣ ହେଲା ବାବୁ? ଲାଇଟ୍। ଆଜିର ଛୋଟିଆ ବ୍ଲଗ୍ଟି ଯାହାକୁ ବି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ଭିଡ଼ିଓଟିକୁ ଏଇଠି ରଖିଦେବା, କାରଣ ଆମ ଦର୍ଶନ ଟିକେ କେଁ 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 କରୁଛି, ତାକୁ ଟିକେ ଧରିବାର ଅଛି, ତାକୁ ଖୁଆଇବାର ଅଛି।
କେଁ କେଁ କରୁଛି?
ତେଣୁକରି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଟାଟା, ବାଏ ବାଏ।
ଆରେ
ଦେଖନ୍ତୁ, ଚାଲିଛି ସିଆଡ଼େ।
ଆଇଲା ରେ, ଆଇଲା ରେ, ଆଇଲା ରେ।
ଆଜି ପୁରା ଦେଶୀ ଷ୍ଟାଇଲରେ ଦେଖାଯାଉଛ। ଟାୱାଲ କେବେ ପକେଇଲ ସେମିତି।
ଦର୍ଶନ, ଏପଟେ ଦେଖେ, ଗୀତ ଗାଇବୁ ନା?
ବାବୁ।
ଆରେ ଆରେ, କାଉ ଘରକୁ ପଳାଅ।
ପଳେଇବ ଘରକୁ। ତ ଟାଟା, ବାଏ ବାଏ।
ଆରେ ଆରେ
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ।
ହଁ, ଭୁଲି ଯାଇଥିଲି, ସବସ୍କ୍ରାଇବ୍ ବି କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିନେବେ ସବସ୍କ୍ରାଇବ୍।